Hello students, welcome to my channel DR Study Point. ପ୍ରଥମ କରି ମୋ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ନୂଆ ନୂଆ ଭିଡ଼ିଓ ସବୁ ପାଇବା ପାଇଁ। ତାହେଲେ ଆଜି ଆମେ ସେଟ୍ 8ର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛେ। ଆମେ ଅବିକା ଜ୍ୟାମିତି ବିଭାଗ ଡିସ୍କସନ୍ କରିବା। ତାହେଲେ ଚାଲ ଦେଖିବା କୋଶ୍ଚିନ୍ରେ କ'ଣ ଦେଇଛି ନା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 25:16 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁର ଅନୁପାତ କେତେ? ତାହେଲେ ଦେଖ, ଦୁଇଟି ତ୍ରିଭୁଜର ସାଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ବାହୁର ବର୍ଗ ଅନୁପାତ ସହିତ ସମାନ ହୁଏ। ତାହେଲେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ଅନୁପାତ କେତେ ହେଇଯିବ? 5ର ବର୍ଗ ହେଉଛି କେତେ? ଦେଖ ପିଲାମାନେ, ସେଇଠି ସରି, ଏଟା ଅନୁରୂପ ବାହୁର ବର୍ଗ ଅନୁପାତ ମାନେ AB by PQ ର ସ୍କୋୟାର ଦେଇଛି। ତାହେଲେ ଏଇଠି କ୍ଷେତ୍ରଫଳର ଅନୁପାତ ଦେଇଦେଇଛି 25/16। ତାହେଲେ ଏଠି ଆମେ ପକେଇଦେବା କ୍ଷେତ୍ରଫଳ ଅନୁପାତ 25/16, ସ୍କୋୟାରଟା ଆସିକି ଏଠି ରୁଟ୍ ଓଭର ହେଇଯିବ। ତାହେଲେ ଏଠି ସ୍କୋୟାରଟା ଆସିକି ରୁଟ୍ ଓଭର ହେଇଯିବ, ଏପଟେ ରହିଯିବ AB by PQ। ତାହେଲେ 25/16 ହେଉଛି 5/4। ତାହେଲେ AB by PQ ହେଉଛି ପିଲାମାନେ ବାହୁର ଅନୁପାତ 5:4, ଯେଉଁଟା ଅପସନ୍ ସିରେ ଦେଇଛି। ତାହେଲେ 27 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABCର AB 5 ସେମି, BC 7 ସେମି ଓ CA ହେଉଛି 9 ସେମି। ତାହେଲେ ତ୍ରିଭୁଜ PQR ସାଦୃଶ୍ୟ ତ୍ରିଭୁଜ ABD ଏବଂ ତ୍ରିଭୁଜ PQR ପରିସୀମା 63 ହେଲେ PR କେତେ ସେମି ପଚାରିଛି। ତାହେଲେ ଏଠି ପିଲାମାନେ ଆମେ ତ୍ରିଭୁଜ ଦୁଇଟା ନେଇଗଲେ, ତ୍ରିଭୁଜ ଦୁଇଟାଙ୍କରେ ତ୍ରିଭୁଜର ପରିସୀମା ବାହାର କରିଦେବା। ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମା AB by PQ। ଯେହେତୁ ସେ PR ବାହାର କରିଛି, PR ର ଅନୁରୂପ ବାହୁ ହେଉଛି AC, ତେଣୁକରି ଆମେ AC ନେଇଯିବା, AC by PQ ଜାଗାରେ PR ନେଇଯିବା। ତାହେଲେ ତ୍ରିଭୁଜ ABCର ପରିସୀମା ଦେଖ, ତ୍ରିଭୁଜ ABCର ପରିସୀମା ତିନି ବାହୁର ସମଷ୍ଟି। ତାହେଲେ 5ରେ 9 ମିଶିଲେ 14, 14ରେ 7 ମିଶିଲେ 21। ତାହେଲେ ପକେଇଦେବା ଏଠି 21। ତ୍ରିଭୁଜ PQR ପରିସୀମା ଦେଇଛି 63 ପ୍ରଶ୍ନରେ। ତାହେଲେ AC ବାହୁ ପିଲାମାନେ ଦେଇଛି 9। ତାହେଲେ PQ PR ବାହୁ ଦେଖ, ତ୍ରିଭୁଜ ଦୁଇଟି ଯଦି ସାଦୃଶ୍ୟ ହୁଏ, ସେମାନଙ୍କର ପରିସୀମାର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତାହେଲେ ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ 21 ଗୁଣନ PR ସମାନ 9 ଗୁଣନ 63। ତାହେଲେ ଏଠି PR ହେଇଯିବ 9 ଗୁଣନ 63 ବାଇ 21। ତାହେଲେ 21 ତିରି ହେଉଛି 63, 9 ତିରି 27। ତ PR ହେଉଛି ପିଲାମାନେ 27। ଦେଖିଦେବା ଆନ୍ସର କୋଉଠି ଦେଇଛି। ଦେଖ, ଅପସନ୍ ବିରେ ଦେଇଛି ରାଇଟ୍ ଆନ୍ସର। 28 ନମ୍ବର ପ୍ରଶ୍ନ ପିଲାମାନେ ଦେଲା, ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 3:5 ହେଲେ ସେମାନଙ୍କ ପରିସୀମାର ଅନୁପାତ କେତେ? ତାହେଲେ ଦୁଇଟା ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ, ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୁଅନ୍ତି। ତାହେଲେ ଏଠି ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ, ତାର କ୍ଷେତ୍ରଫଳ ଅନୁପାତ ଦେଇଛି 3/5। ତାହେଲେ ପକେଇଦେବା କ୍ଷେତ୍ରଫଳ ଅନୁପାତ ଜାଗାରେ 3/5 AB by PQ। ତ ସ୍କୋୟାରଟା ପିଲାମାନେ ଏପଟକୁ ଆସିଲେ ରୁଟ୍ ଓଭର ହେଇଯିବ। ତାହେଲେ ଏଠି ହେଇଯିବ √3 by √5 equal to AB by PQ। ତାହେଲେ AB by PQ ହେଉଛି √3 by √5। ତାହେଲେ ଏଇଠି ଆମେ ପାଇଗଲେ AB by PQ। ତାହେଲେ ଆମେ ଜାଣିଛେ, ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୁଏ, ସେ ପଚାରିଛି ତାଙ୍କ ପରିସୀମାର ଅନୁପାତ କେତେ? ତାହେଲେ ତାଙ୍କର ପରିସୀମାର ଅନୁପାତ ହେବ ABCର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା ହେଉଛି କ'ଣ ନା ବାହୁର ଅନୁପାତ ସାଙ୍ଗେ ସମାନ। ତାହେଲେ ବାହୁର ଅନୁପାତ ଏଠି କେତେ ବାହାରିଛି ନା √3 by √5। ତାହେଲେ ଏଠି ଆନ୍ସର ହେଇଯିବ ପିଲାମାନେ √3 by √5, ଯେଉଁଟା ଅପସନ୍ ଡିରେ ଦେଇଛି। ତାହେଲେ ଏଠି ଆନ୍ସର ହେଉଛି ରାଇଟ୍ ଆନ୍ସର ଅପସନ୍ ଡି। ତାପରେ 29 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABCରେ ABC ଓ ତ୍ରିଭୁଜ DFରେ ଏ କୋଣ ସମାନ ଡି କୋଣ, ବି କୋଣ ସମାନ ଇ କୋଣ, AB ସମାନ 4 ସେମି, BC ସମାନ 6 ସେମି, EF 9 ସେମି, DF 6 ସେମି। ତ୍ରିଭୁଜ ABCର କ୍ଷେତ୍ରଫଳ 20 ବର୍ଗ ସେମି ହେଲେ ତ୍ରିଭୁଜ DFର କ୍ଷେତ୍ରଫଳ କେତେ ବର୍ଗ ସେମି ନିର୍ଣ୍ଣୟ କର ବୋଲି ସେ ପଚାରିଛି। ତାହେଲେ ଚାଲ ଏଇ ଗଣିତଟିକୁ କରିବା। 29 ନମ୍ବର ଫର୍ମୁଲା ପିଲାମାନେ ଦେଇଛି, ସରି କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଓ ତ୍ରିଭୁଜ DF ରେ ଏଇଟା ଦେଇଛି। ତାହେଲେ ଆମେ ଏଇଠି କ'ଣ କରୁଛେ, ତାର ନେଇଯାଇଛେ ତ୍ରିଭୁଜ ABC ନେଇଛେ, ତାର ବାହୁ AB ଦେଇଛି 4 ସେମି, BC 6 ସେମି, DE ଆଉ EF ଦେଇଦେଇଛି। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DF ର କ୍ଷେତ୍ରଫଳ ହେଉଛି AB Bai ଅନୁରୂପ ବାହୁ ନେବା DE। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଛି କେତେ ନା 20। ସେ ପଚାରୁଛି ତ୍ରିଭୁଜ DF ର କ୍ଷେତ୍ରଫଳ କେତେ। ତାହେଲେ DF ର କ୍ଷେତ୍ରଫଳକୁ ଆମେ x ନେଇଯିବା। ଆମେ ଜାଣିଛେ ଦୁଇଟି ସଦୃଶ୍ୟ ତ୍ରିଭୁଜର, ଦେଖ କୋଶ୍ଚିନ୍ ଟିକେ ଦେଖିଦିଅ, ଏଠି ତ୍ରିଭୁଜରେ ପିଲାମାନେ କୋଶ୍ଚିନ୍ରେ ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି ଦେଇନାହିଁ। ତେଣୁ ଏଠି କ'ଣ ଦେଇଛି ନା ଏ କୋଣ ସାଙ୍ଗେ ଡି କୋଣ ସମାନ ଆଉ ବି କୋଣ ସାଙ୍ଗେ ଇ କୋଣ ସମାନ, ତ ସି କୋଣ ସାଙ୍ଗେ ଏଫ୍ କୋଣ ସମାନ ହେଇଯିବ। ଆଉ ତ୍ରିଭୁଜ ଦୁଇଟି କୋକୋ ସାଦୃଶ୍ୟ ଅନୁସାରେ ସାଦୃଶ୍ୟ ହେଇଗଲା। ତାହେଲେ ସାଦୃଶ୍ୟ ହେଇଗଲା ପରେ ତାଙ୍କର କ୍ଷେତ୍ରଫଳ ଅନୁପାତ ବାହୁର ବର୍ଗ ଅନୁପାତ ସାଙ୍ଗେ ସମାନ। ତାହେଲେ ଏଠି ବାହୁ ହେଉଛି AB, AB ହେଉଛି 4, ଡି ହେଉଛି 6, 2 ଦୁଣେ 4, 2 3 6, ତାର ସ୍କୋୟାର। ତାହେଲେ 20 ବାଇ x is equal to 2ର square ହେଉଛି 4, 3 ସ୍କୋୟାର ହେଲା 9। ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 20 ଗୁଣନ 9 ସମାନେ 4x। ତାହେଲେ 20ରେ 4ଟା ଆସିକି ହରା ହେଇଗଲେ x ବାହାରି ପଡ଼ିବ, 4 ପଞ୍ଚା 20, 5 ନୂଆ 45। ତାହେଲେ x ହେଇଗଲା 45। ତାହେଲେ ଏଠି ଆମେ ଆନ୍ସର ପାଇଗଲେ ତ୍ରିଭୁଜ DF ର କ୍ଷେତ୍ରଫଳ ହେଉଛି 45। ତାହେଲେ ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। 29 ନମ୍ବର ପ୍ରଶ୍ନ ପିଲାମାନେ ଦେଖ ଦେଇଛି ତ୍ରିଭୁଜ ABC ଓ ତ୍ରିଭୁଜ DF ରେ ଏ କୋଣ, ସରି ଆମେ 30 ନମ୍ବର ପ୍ରଶ୍ନ କରିବା। ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR, ତ୍ରିଭୁଜ ABC ର ତାହେଲେ କ୍ଷେତ୍ରଫଳ ଦେଇଛି 8 ବର୍ଗ ସେମି ଏବଂ ତ୍ରିଭୁଜ PQR ପରିସୀମା 80 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ଦେଖ ଏଇଠି ପିଲାମାନେ ଆମେ ତ୍ରିଭୁଜ ABC ନେଇଛେ, ତ୍ରିଭୁଜ PQR ନେଇଛେ। ତ୍ରିଭୁଜ ABC ର ଯେହେତୁ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଦେଇଛି କୋଶ୍ଚିନ୍ରେ, ସେଥିପାଇଁ ଆମେ ତାଙ୍କର ପରିସୀମାର ଅନୁପାତ ବାହୁର ଅନୁପାତ ସହିତ ସମାନ। ପରିସୀମା ନେଇଛେ 60, ତ୍ରିଭୁଜ PQR ପରିସୀମା 60, ତାହେଲେ କଟିଗଲେ 2 3 6, 2 4 8, 3 ବିଭକ୍ତକ 4। ତାହେଲେ ଆମେ ପାଇଗଲେ 3 ବିଭକ୍ତ 4 is equal to AB by PQ। ତାହେଲେ AB by PQ ଆମେ 3 ବିଭକ୍ତ 4 ସେମି ପାଇଗଲେ। ତାପରେ ତ୍ରିଭୁଜର କ୍ଷେତ୍ରଫଳ ସେ କହିଛି ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ବର୍ଗ ସେମି ନିର୍ଣ୍ଣୟ କର। ତାହେଲେ ଦୁଇଟି ସାଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ପିଲାମାନେ କେତେ ଦେଇଛି ଦେଖିଦିଅ ନା ଦେଇଛି 8 ବର୍ଗ ସେମି ତ୍ରିଭୁଜ ABC ର। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ହେଉଛି 8 ପକେଇଦେବା, ତ୍ରିଭୁଜ PQR ର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରି ତାକୁ x ନେଇଯିବା। ତାହେଲେ AB ହେଉଛି କେତେ ନା 3 ବିଭକ୍ତକ 4 ର ବର୍ଗ, ତାହେଲେ 8 ବାଇ x, 3 ର ବର୍ଗ ହେଉଛି 9, 4 ର ବର୍ଗ 16। ତାହେଲେ ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 8 ଗୁଣନ 16 ବାଇ 9 is equal to x। ତାହେଲେ ତ ପିଲାମାନେ ଏଇଟା କୋଶ୍ଚିନ୍ କୋଉଠି ବୋଧେ ଭୁଲ ଅଛି, ଏଇଟା କଟୁନି, ତେଣୁକରି ଏଟାକୁ ମୁଁ ଏତିକିରେ ଛାଡ଼ୁଛି। 31 ନମ୍ବର ପ୍ରଶ୍ନ ଦେଇଛି ଦତ୍ତବୃତ୍ତରେ OP ଲମ୍ବ XY, XY ହେଉଛି 16 ସେମି। ତାହେଲେ XY ଯଦି 16 ସେମି, ତମେ ପିଲାମାନେ ଜାଣିଛ ବୃତ୍ତର କେନ୍ଦ୍ରରୁ ଯିଏ ଯାହା ପ୍ରତି ଲମ୍ବ ଟଣାଯାଏ ସେ ତାକୁ ସମଦ୍ୱିଖଣ୍ଡିତ କରେ, ତେଣୁକରି AX ହେଇଯିବ 16ର ଅଧା 8 ସେମି ହେଇଯିବ। ତାହେଲେ ଯେହେତୁ AX ହେଇଗଲା 8 ସେମି, OA ଦେଇଛି 6 ସେମି, ତାହେଲେ ଏ OA ଟା 6 ସେମି, ତାହେଲେ ଏଇଟା ସମକୋଣୀ ତ୍ରିଭୁଜ, ତାହେଲେ OX ବାହାର କରିବା। ତାହେଲେ OX ହେଉଛି କର୍ଣ୍ଣ, H ଏଟା ହେଉଛି B, ଏଟା ହେଉଛି P। ତାହେଲେ corner square H is equal to P square, ମାନେ OA ର ସ୍କୋୟାର ପ୍ଲସ୍ AX ର ସ୍କୋୟାର ର ରୁଟ୍ ଓଭର। ତାହେଲେ H is equal to P square plus B square formula ପାଇଲା। ତାହେଲେ ଏଠି OA ହେଉଛି ପିଲାମାନେ 6 ର ସ୍କୋୟାର, X ହେଉଛି 8 ର ସ୍କୋୟାର ରୁଟ୍ ଓଭର। ତାହେଲେ 36 ପ୍ଲସ୍ 64 ର root over is equal to 100 ସମାନ 10। ତାହେଲେ ଏଠି ଆମେ ପାଇଗଲେ OX ହେଉଛି 10 ସେମି। ସେ କହିଛି AP ର ମାନ କେତେ। ଦେଖ ଓ ଏକ୍ସ ଯାହା ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧି ପ୍ରତି ଯିଏ ଟଣା ହେବ ସେ ହେଉଛି ବ୍ୟାସାର୍ଦ୍ଧ। ତେଣୁକରି ଓ ଏକ୍ସ ଆଉ ଓ ପି ହେଉଛନ୍ତି କ'ଣ? ଦୁଇଟି ବ୍ୟାସାର୍ଦ୍ଧ। ତେଣୁକରି ଓ ପି ବି ହେବ 10 ସେମି। ତାହେଲେ ସେ କହିଛି ଏଇଟା ଏପି ଏଇଟା, ତାହେଲେ ଏପି ହେବ ସମାନେ ଓ ପି ମାଇନସ୍ ଓ ଏ। ତାହେଲେ ଓ ଏ ହେଉଛି 10, ଓ ଏ ହେଉଛି ପିଲାମାନେ 6। ତାହେଲେ 10ରୁ 6 ଗଲେ କେତେ ହେଇଯିବ? 4 ସେମି ଏପି। ତାହେଲେ ଏଠି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 10 ନମ୍ବର ପ୍ରଶ୍ନ ଦେଇଛି, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରୁ 6 ସେମି ଦୂରରେ ଥିଲେ ଜ୍ୟାର ଦୈର୍ଘ୍ୟ କେତେ ସେମି? ଏଇ ଟାଇପ୍ର ଗଣିତ ପିଲାମାନେ। ତାହେଲେ ଦେଖିଦେବା 32 ନମ୍ବର, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ ଏକ ଜ୍ୟା ବୃତ୍ତର କେନ୍ଦ୍ରରୁ 6 ସେମି ଦୂରରେ ଅବସ୍ଥିତ। ତାହେଲେ ଏଇଟା ହେଲା ବ୍ୟାସାର୍ଦ୍ଧ ଓ ଏ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରରୁ 6 ସେମି ଦୂରରେ। ତାହେଲେ ଏଇଟା ହେଲା 6 ସେମି, ଓ ଏ ନେଇଯାଏ ଏଇଟା 6 ସେମି, ଏକ୍ସ ୱାଇ। ତାହେଲେ ଏଠି ବ୍ୟାସାର୍ଦ୍ଧ ଦେଇଦେଇଛି ପିଲାମାନେ 10। ତାହେଲେ ଆମେ ବାହାର କରିବା ଏକ୍ସ। ଆମେ କହିଛେ ସମଦ୍ୱିଖଣ୍ଡକ, ତାମାନେ ଏ ଏକ୍ସ ବା ଏକ୍ସ ୱାଇ ଆମେ ଲେଖିପାରିବା 2x, କାରଣ କେନ୍ଦ୍ରରୁ ଯିଏ ଟଣାଯାଏ ବ୍ୟାସାର୍ଦ୍ଧ ସେ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଇଟା ହେଲା ବି, ଏଇଟା ହେଲା ପି, ଏଇଟା ହେଲା ଏଚ୍। ତାହେଲେ ଆମେ ବି ବାହାର କରିବା, ଏ ଏକ୍ସ ବାହାର କରିବା। ତାହେଲେ ଓ ଏକ୍ସ କର୍ଣ୍ଣର ସ୍କୋୟାର ମାଇନସ୍ ଓ ଏ ର ସ୍କୋୟାର ରୁଟ୍ ଓଭର। ତାହେଲେ ଓ ଏକ୍ସ ହେଉଛି 10ର ସ୍କୋୟାର ମାଇନସ୍ ଓ ଏ ହେଉଛି 6ର ସ୍କୋୟାର ରୁଟ୍ ଓଭର। ତାହେଲେ 10ର ସ୍କୋୟାର ହେଲା 100, 6ର ସ୍କୋୟାର 36। ତାହେଲେ ଏଠି ହେଇଗଲା 64। 64 ହେଉଛି କାହାର ବର୍ଗ? 8ର। ତାହେଲେ ଏଠି ବାହାରି ପଡ଼ିଲା 8। ତାହେଲେ ଏକ୍ସ ହେଲା 8। ତାହେଲେ ଏକ୍ସ 8 ହେଲେ ଏକ୍ସ ୱାଇ ହେଉଛି ପିଲାମାନେ କେତେ ନା 2x। ତାହେଲେ 2 ଗୁଣନ 8 ସମାନ 16। ତାହେଲେ ଏଠି ଆମେ ଜ୍ୟାର ଦୈର୍ଘ୍ୟ ପାଇଗଲେ। ତାହେଲେ କେତେ ଦେଇଛି? ଅପସନ୍ ସି ହେଉଛି 16। ତାହେଲେ 33 ନମ୍ବର ପ୍ରଶ୍ନ ଦେଖିବା, ଏକ ବୃତ୍ତରେ ପରିଲିଖିତ ଚତୁର୍ଭୁଜର ଦୁଇ ବିପରୀତ ବାହୁର ଦୈର୍ଘ୍ୟର ସମଷ୍ଟି 12 ସେମି ହେଲେ ଚତୁର୍ଭୁଜର ପରିସୀମା କେତେ ସେମି? ତାହେଲେ ବୃତ୍ତରେ ପରିଲିଖିତ, ତାହେଲେ ଅନ୍ତର୍ଲିଖିତ ମାନେ ବୃତ୍ତ ଭିତରେ, ପରିଲିଖିତ ମାନେ ବୃତ୍ତ ବାହାରେ। ତାହେଲେ ଗୋଟିଏ ବୃତ୍ତରେ ପରିଲିଖିତ ଗୋଟିଏ ଦୁଇ ବିପରୀତ ବାହୁର ସମଷ୍ଟି 12 ସେମି ହେଲେ ଚତୁର୍ଭୁଜ, ତାହେଲେ ଆମେ ଜାଣିଛେ ଦେଖ ଏ ବି ସି ଡି, ପିଲାମାନେ ଫର୍ମୁଲା ଗୁଡ଼ିକୁ ଭଲରେ ମନେ ରଖିବ। ଏ ବି ପ୍ଲସ୍ ସି ଡି ସମାନେ ଏ ଡି ପ୍ଲସ୍ ବି ସି। ତାହେଲେ ସେ କହିଲା ବିପରୀତ ବାହୁ ଦୁଇଟା ମିଶିକି ହେଉଛନ୍ତି 12 ସେମି, ତାହେଲେ ଅଟୋମେଟିକ୍ ଆର ପଟଟା ହେଇଯିବ 12। ତାହେଲେ ତା ପରିସୀମା କେତେ? ଚାରି ବାହୁର ସମଷ୍ଟି, ତାହେଲେ 12 ମିଶାଣ 12 ସମାନ କେତେ ହେଇଗଲା? ଦେଖ ପିଲାମାନେ, ଏ ବି ପ୍ଲସ୍ ସି ଡି ଦୁଇ ବିପରୀତ ବାହୁର ସମଷ୍ଟି 12 ବାହାରିଲା, ଆର ବାହୁ ବି ହେବ 12, କାରଣ ଏପଟେ ଯାହା ବାହାରିବ ସେପଟେ ସେଇଆ ହେବ। ତାହେଲେ ଚାରି ବାହୁର ସମଷ୍ଟି ହେଉଛି ପରିସୀମା, ତାହେଲେ 12 12 ମିଶିଲେ 24 ସେମି। ତାହେଲେ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 34 ନମ୍ବର ଦେଇଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ସି ଡି କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ। ଏ ବି 8 ସେମି ହେଲେ ସି ଡିର ଦୈର୍ଘ୍ୟ କେତେ ସେମି? ତାହେଲେ କେନ୍ଦ୍ରଠାରୁ ସମାନ ଦୂରବର୍ତ୍ତୀ ହେଲେ ଆମେ ଉପପାଦ୍ୟରେ ପଢ଼ିଛେ, ଯଦି ଜ୍ୟା ଦୁଇଟି କେନ୍ଦ୍ରଠାରୁ ସମାନ ଦୂରରେ ଅବସ୍ଥିତ ହୁଅନ୍ତି ତାହେଲେ ଜ୍ୟା ଦୁଇଟାଙ୍କର ଦୈର୍ଘ୍ୟ ହୁଏ ସମାନ। ତାହେଲେ ଏ ବି ଯଦି 8 ସେମି ହେଲା, ସି ଡି ହେଇଯିବ 8 ସେମି। ତାହେଲେ ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। ଦତ୍ତ ଚିତ୍ରରେ ଦେଖ ପିଲାମାନେ 35 ନମ୍ବର, 35 ନମ୍ବର ପ୍ରଶ୍ନ ଦେଖ, ଦତ୍ତ ଚିତ୍ରରେ ଏ ବି ଓ ଏ ସି ଦୁଇଟି ସର୍ବସମ ଜ୍ୟା, ମାନେ ଜ୍ୟା ଦୁଇଟାଙ୍କର ଦୈର୍ଘ୍ୟ ସମାନ। ତମେ ଜାଣିଛ ଯେ ସର୍ବସମ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ରୁହନ୍ତି। ତାହେଲେ ଓ ଏ ବି କୋଣ ହେଉଛି, ଏ କୋଣଟା 20 ଡିଗ୍ରୀ ହେଲେ ବି ଓ ସି କୋଣ ପଚାରିଛି କେତେ ବାହାର କରିବା ପାଇଁ। ତାହେଲେ ଚାଲ କରିବା। ଦେଖ ଏଇଟା ହେଲା ଚିତ୍ରଟି, ସେ କହିଲା ବି ଏ ଓ କୋଣ, ଏଇ କୋଣଟା ହେଉଛି 20 ଡିଗ୍ରୀ। ଦେଖ ଆମେ ଜାଣିଛେ ତ୍ରିଭୁଜର ଯୋଉ ବାହୁ ଗୁଡ଼ା ସମାନ ତା ସମ୍ମୁଖୀନ କୋଣ ସମାନ। ତାହେଲେ ଓ ବି ଆଉ ଓ ସି ହେଉଛନ୍ତି ପିଲାମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁକରି ଓ ବିର ସମ୍ମୁଖୀନ କୋଣ ହେଉଛି ଏ କୋଣଟା, ଓ ସିର ସମ୍ମୁଖୀନ ଏ କୋଣଟା।
ତେଣୁକରି ଯେହେତୁ ଦୁଇଟାଙ୍କ ବାହୁ ସମାନ, ଏକାବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ ସେମାନେ ସମାନ, ଓ ବି ସମାନ ଓ ସି ହେଇଯିବ। ତାହେଲେ ସମାନ ବାହୁର ସମ୍ମୁଖୀନ କୋଣ ବି ସର୍ବସମ, ତାହେଲେ ବା ସମାନ, ଇଏ ବି ହେଇଯିବ 20। ତାହେଲେ ଏଇ କୋଣଟା ହେଇଗଲା କେତେ? 40 ଡିଗ୍ରୀ। ତାହେଲେ ଦେଖ, ବି ସି ଚାପର ବିପରୀତ ଚାପରେ ବି ଏ ସି କୋଣ ଅନ୍ତର୍ଲିଖିତ। ତେଣୁକରି ଏଇଟା ଯେତିକି ହବ ତାର ଦ୍ୱିଗୁଣ ଏଇ କୋଣଟା ହବ। 40 ହେଲା। ତାହେଲେ ଲେଖିଦେବା ବି ଏ ସି କୋଣ ହେଉଛି ହାଫ ବି ସି ଚାପ। ଏଟା ହେଉଛି ବିପରୀତ ଚାପାନ୍ତର୍ଲିଖିତ କୋଣ। ତାହେଲେ ଦୁଇଟା ଏଠି ହରା ହେଇଛି, ଏଠି ଆସିକି ଗୁଣା ହେଇଯିବ। ତାହେଲେ 2 ଇଣ୍ଟୁ ବି ଏ ସି କୋଣ ସମାନ ବି ସି ଚାପ। ତାହେଲେ ବି ସି ଚାପର କେନ୍ଦ୍ରସ୍ଥ କୋଣର ପରିମାଣ କୋଉଠି ସୃଷ୍ଟି ହୁଏ? କେନ୍ଦ୍ରରେ। ତାହେଲେ 2 ଇଣ୍ଟୁ ବି ଏ ସି କୋଣ ହେଉଛି 40। ତାହେଲେ ବି ସି ଚାପ ହେଉଛି ପିଲାମାନେ କେତେ ନା 80 ଡିଗ୍ରୀ। ତାହେଲେ ବି ସି ଚାପ ହେଇଗଲା 80 ଡିଗ୍ରୀ। ତାହେଲେ ଦେଖିଦେବା ଅପସନ୍ ଏ କୋଉଠି ଦେଇଛି ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଦେଖ ପିଲାମାନେ, 36 ନମ୍ବର ଯେଉଁ କୋଶ୍ଚିନ୍ ଦେଇଛି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁବେଳେ ପରୀକ୍ଷାରେ ଆସେ। ଦତ୍ତ ଚିତ୍ରରେ ଏ ବି ସି ବୃତ୍ତସ୍ଥ ଏ ବିନ୍ଦୁ ସ୍ପର୍ଶକ ବି ସି, ତାହେଲେ ବି ସି ସହିତ ଏ ସ୍ପର୍ଶକଟି ପାରାଲାଲ, ବି ଏକ୍ସ ପାରାଲାଲ, ମନେ ରଖ ପିଲାମାନେ ସମାନ୍ତର। ତାହେଲେ ବି ଏ ଏକ୍ସ କୋଣ 65 ଡିଗ୍ରୀ ହେଲେ ସି ଏ ବି କୋଣ କେତେ? ତାହେଲେ ଏଇଠି ମୁଁ ଚିତ୍ରଟା ନେଇଯାଇଛି। ଫାଷ୍ଟ ପିଲାମାନେ ପାରାଲାଲ କହିଲେ କ'ଣ ବୁଝ, ସେଇଟାକୁ ବୁଝ ଆଗ। ଦୁଇଟା ସରଳରେଖାକୁ ଯଦି ଏ ଦୁଇଟା ସମାନ୍ତର, ସମାନ୍ତର ମାନେ କ'ଣ? ଏମାନଙ୍କର ଉଚ୍ଚତା ସବୁଠି ହେଉଛି ସମାନ। ସପ୍ତମ ଶ୍ରେଣୀରେ ଆମେ ପଢ଼ିଛେ, ଯଦି ତାକୁ ଗୋଟେ ଛେଦକ ଛେଦ କଲା ତାହେଲେ ଏଇ କୋଣ ଦୁଇଟାକୁ କୁହାଯାଏ ଆମର ଏକାନ୍ତର କୋଣ। ସେମିତି ଏଇ କୋଣ ଦୁଇଟାକୁ କୁହାଯାଏ ଏକାନ୍ତର କୋଣ। ଆଉ ଯୋଉଟା ବାହାରେ ଆଉ ଭିତରେ ଥାଏ ସେଟା କୁହାଯାଏ ଅନୁରୂପ କୋଣ। ଆଉ ମାନେ ଅନ୍ତସ୍ଥ କୋଣ ଦୁଇଟା ପରିମାଣ ସମଷ୍ଟି ହୁଏ 180 ଡିଗ୍ରୀ। ସେଭଳି ଏଠି ବାହାରେ ଏଠି ଭିତରେ ଅଛି, ଏ ଦୁଇଟା ହେବେ ଅନୁରୂପ କୋଣ। ଏମାନଙ୍କ କୋଣର ପରିମାଣ ସମାନ। ଇଏ 50 ହେଲେ ଇଏ ବି 50 ହେବ, ଇଏ ବି 50 ହେବ, କାରଣ ଏ ଦୁଇଟା ଏକାନ୍ତର କୋଣ, ଏକାନ୍ତର କୋଣ ବି ସମାନ। ତାହେଲେ ଏଇଠି ସେଇ କୋଶ୍ଚିନ୍ ଆପ୍ଲାଏ ହେବ। ତାହେଲେ ବିସି କୋଶ୍ଚିନ୍ ଦେଇଦେଲା ଯେ ବିସି ପାରାଲାଲ ହେଉଛି ଏକ୍ସ ୱାଇ। ତାହେଲେ ଦେଖ ବିସି ପାରାଲାଲ ଏକ୍ସ ୱାଇ, ଏଇଟା ଦେଖ ଛେଦକ, ମୁଁ ଦେଖ ବିସି ଆଉ ଏଇଟା ଏକ୍ସ ୱାଇ। କ'ଣ କହୁଛି ପିଲାମାନେ ଭଲ କି ବୁଝୁତା। ତାହେଲେ ଏଇ କୋଣଟା ହେଲା 65 ଡିଗ୍ରୀ। ତାହେଲେ ଏଇ କୋଣଟା କୋଉ କୋଣ ହବ? ଏକାନ୍ତର କୋଣ ହବ। ତାହେଲେ ଏଇଠି ନେଇଛି ସେ ବି, ତାହେଲେ ଏଇ କୋଣଟା ଆଉ ଏଇ କୋଣଟା କି କୋଣ ହବ? ଏକାନ୍ତର କୋଣ। ତାହେଲେ ଇଏ 65 ଡିଗ୍ରୀ ହେଲେ ଏଇଟା ହବ କେତେ ନା 65 ଡିଗ୍ରୀ ଏକାନ୍ତର କୋଣ। ଆଉ ଏଇ କୋଣ ଆଉ ଏଇ କୋଣ ପିଲାମାନେ ସମାନ ହବ, କାରଣ ଲେଖିଦବ ସି କୋଣ ସମାନ 65 ଡିଗ୍ରୀ। କ'ଣ ବି ନା ଏମାନଙ୍କୁ କୁହାଯାଏ ଏକାନ୍ତର ଚାପାନ୍ତଲିଖିତ ଯେତେବେଳେ ପିଲାମାନେ ଗୋଟେ ସ୍ପର୍ଶକ ଗୋଟେ ବୃତ୍ତକୁ ସ୍ପର୍ଶ କରେ, ଏଠି ଯେଉଁ କୋଣ ସୃଷ୍ଟି ହେଇଥିବ ତା ବିପରୀତ ଏଇ ଚାପରେ ଯେଉଁ କୋଣ ସୃଷ୍ଟି ହେବ ତା ବିପରୀତ ଚାପରେ ଯେତିକିଟା କୋଣ ସୃଷ୍ଟି ହେବ ସବୁ ଏଇ ଚାପର କୋଣ ପରିମାଣ ସହିତ ସମାନ ହେବ, ସେ ଏକାନ୍ତର ଚାପ କୁହାଯାଏ। ତାହେଲେ ଇଏ ପାଇଗଲେ ଆମେ 65 ଡିଗ୍ରୀ, ଇଏ ପାଇଗଲେ 65 ଡିଗ୍ରୀ। ତାହେଲେ ଏଇଟା ତ୍ରିଭୁଜ ହେଇଗଲା। ତାହେଲେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତାହେଲେ 65 ମିଶାଣ 65 ସମାନ 130 ଡିଗ୍ରୀ। ତାହେଲେ 180ରୁ ଆମେ ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ, ତାହେଲେ 130 ଡିଗ୍ରୀ ଫେଡ଼ିଦେଲେ ବାହାରି ପଡ଼ିବ 50 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ ହେଇଯିବ ପିଲାମାନେ 50 ଡିଗ୍ରୀ। ତାହେଲେ ଏଠି ଆମେ ଦେଖିଦେବା ଆନ୍ସର ହେଉଛି ଅପସନ୍ ସି ରାଇଟ୍ ଆନ୍ସର। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଛି ନା ଦତ୍ତ ଚିତ୍ରରେ ଓ ପି ଆଉ ଓ କ୍ୟୁ ଓ ଏସ୍ ସି ବୃତ୍ତକୁ ସ୍ପର୍ଶ କରୁଛନ୍ତି। ଦେଖ ଏଠି ସ୍ପର୍ଶ କରୁଛି, ଏଠି ସ୍ପର୍ଶ କରୁଛି, ଏଠି ସ୍ପର୍ଶ କରୁଛି। ତାହେଲେ ପି କ୍ୟୁ ବି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ଏପି ହେଉଛି ପିଲାମାନେ, ଏ ଏପି ଦେଇଛି 3 ସେମି, ତାହେଲେ ଏପି ଦେଇଛି 3 ସେମି, ସି କ୍ୟୁ ଦେଇଛି 4 ସେମି। ତାହେଲେ ସେ ପଚାରିଛି ଏସ୍ ସି କେତେ ସେମି। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାହେଲେ ଦେଖ ଏଇଠି ଆମେ ଚିତ୍ରଟାକୁ ନେଇଯାଇଛି, ଏପି ଦେଇଛି 3 ସେମି ଆଉ ସି କ୍ୟୁ ଦେଇଛି 4 ସେମି। ଆମେ ପିଲାମାନେ ଉପପାଦ୍ୟରେ ପଢ଼ିଛେ ଯେ ଯଦି ଗୋଟେ ବୃତ୍ତ ଅଙ୍କନ କରାଯାଏ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଏଇଟା ଦେଖ, ବହିସ୍ଥ ବିନ୍ଦୁ, ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଟଣା ହେଇଛି CQ ଆଉ CB। ତେଣୁକରି ଏଠି ଆମେ କ'ଣ ଲେଖିପାରିବା ନା CQ ସମାନ CB। ତାହେଲେ CQ 4 ସେମି ହେଲେ CB ହେଇଯିବ କେତେ ନା 4 ସେମି। ଏଠି ଦେଖ, CBଟା ହେଇଯିବ କେତେ ନା 4 ସେମି। ସେଇଭଳି ଭାବରେ ଏ ହେଉଛି ବହିସ୍ଥ ବିନ୍ଦୁ, ତେଣୁକରି AB ଆଉ AP ହେବେ ସମାନ। ତାହେଲେ AB ସମାନ AP। ତାହେଲେ AP ହେଲା 3 ସେମି, ତାହେଲେ AB ହେଇଯିବ କେତେ ନା 3 ସେମି। ତାହେଲେ AP ହେଇଗଲା, AB ହେଇଗଲା 3 ସେମି। ତାହେଲେ AC ଏଥର ହେଇଯିବ କେତେ ନା 3 4 ମିଶିଲେ 7 ସେମି। ତାହେଲେ ଏଠି ଅପସନରେ ଦେଖ କୋଉଠି ଦେଇଛି ନା ଅପସନ୍ ଡିରେ ଦେଇଛି ରାଇଟ୍ ଆନ୍ସର। 38 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଦତ୍ତଚିତ୍ରରେ ବୃତ୍ତଦ୍ୱୟର କେନ୍ଦ୍ର ଏ ଆଉ ବି, ବ୍ୟାସାର୍ଦ୍ଧ ଦ୍ୱୟ 4 ସେମି ଆଉ 3 ସେମି। PDC ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ। ଦେଖ, PDC ହେଉଛି ବୃତ୍ତ ଦୁଇଟା ସାଧାରଣ ସ୍ପର୍ଶକ, AP ହେଉଛି 8 ସେମି ହେଲେ BP କେତେ ସେମି? ଯେତେବେଳେ ପିଲାମାନେ ଏଇଭଳିଆ କୋଶ୍ଚିନ୍ ଦେଇଥିବ, ଏଠି ଫର୍ମୁଲା କ'ଣ ପୁଟ୍ ହୁଏ ନା ଫର୍ମୁଲା ପୁଟ୍ ହେବ ଯେ AP Bai BP ସମାନେ ଯେଉଁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି AC Bai BD। ମନେ ରଖିବ ପିଲାମାନେ ଏଇ ଫର୍ମୁଲାଟିକୁ। ତାହେଲେ AP ହେଉଛି ଏଠି 8 ସେମି, ତାହେଲେ BP ଦେଇନାହିଁ, AC ହେଉଛି 4 ସେମି, BD ହେଉଛି 3 ସେମି। ତାହେଲେ ଏଠି ଆମେ ପିଲାମାନେ ତାକୁ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତାହେଲେ 8 ଗୁଣନ 3 ସମାନ 4 ଗୁଣନ BP। ତାହେଲେ 8ରେ ଏଠି 4ଟା ଗୁଣା ହେଇଛି, ଏଠି ଆସି ଆମେ କ'ଣ କରିବା, ତାକୁ ହରିଦେବା। ତାହେଲେ ସେପଟେ ରହିଯିବ BP। 4 8 ଗୁଣି ଦେଲେ 2 ହେଇଯିବ। ତାହେଲେ 2ରେ 3 ଗୁଣି ଦେଲେ କେତେ ହେଇଯିବ? 6। ତାହେଲେ କେତେ ସହଜ ଗଣିତ ଦେଖିଲ। ତାହେଲେ BP ଏଠି ବାହାରି ପଡ଼ିଲା 6 ସେମି। କେବଳ ତମେ ଯଦି ଏ ଫର୍ମୁଲାଟିକୁ ମନେ ରଖିଦେଉଛ, ତାହେଲେ ଏ କୋଶ୍ଚିନ୍ଟିକୁ ତମେ ଅତି ସହଜରେ କରିଦେବ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 39 ନମ୍ବର ପ୍ରଶ୍ନ ଦେଖିବା, ପରସ୍ପର ଛେଦି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ପଚାରିଛି। ତାହେଲେ ଏଠି ଆମେ ଦେଖିଦେବା ପରସ୍ପର ଛେଦି, ତାହେଲେ ଦୁଇଟା ବୃତ୍ତ ପରସ୍ପରକୁ ଛେଦ କଲେ ସେମାନଙ୍କର ସାଧାରଣ ସ୍ପର୍ଶକ ସଂଖ୍ୟା। ତାହେଲେ ସାଧାରଣ ସ୍ପର୍ଶକ ଗୋଟେ ଆଉ ଦୁଇଟି, ହଁ ନା ନାହିଁ? ତାହେଲେ ଦୁଇଟି ସ୍ପର୍ଶକ, ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 3 ନମ୍ବର 40 ନମ୍ବର ପ୍ରଶ୍ନ ଦେଇଛି, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତବର୍ତ୍ତୀ ବହିସ୍ଥ ପି ବିନ୍ଦୁରୁ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ P ଓ PB ABP 60 degree ହେଲେ PA ର ଦୈର୍ଘ୍ୟ କେତେ ସେମି? ଦେଖ ପିଲାମାନେ, 40 ନମ୍ବର କୋଶ୍ଚିନ୍ ଦେଇଛି, ଏ କୋଶ୍ଚିନ୍ଟା ଦେଇଛି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତବର୍ତ୍ତୀ ବହିସ୍ଥ ପି ବିନ୍ଦୁରୁ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ P ଓ PB ABP କୋଣ 60 ଡିଗ୍ରୀ ହେଲେ PA ର ଦୈର୍ଘ୍ୟ କେତେ ସେମି? ଟିକେ କୋଶ୍ଚିନ୍ଟା ପିଲାମାନେ କ୍ରିଟିକାଲ ଅଛି। ଦେଖ ଏଇଠି ଦେଖ, ପି ବିନ୍ଦୁରୁ ବୃତ୍ତବର୍ତ୍ତୀ ଦୁଇଟା ବହିସ୍ଥ PA ଆଉ PB ମୁଁ ଟାଣିଲି, କିନ୍ତୁ ସେ କ'ଣ କହିଛି ଯେ ଦେଖ AB ଆଉ P କୋଣ, ଏଇ କୋଣଟା ହେଉଛି କେତେ ନା 60 ଡିଗ୍ରୀ। ତାହେଲେ ଏଇ କୋଣଟା ହେଉଛି 60 ଡିଗ୍ରୀ। ତାହେଲେ ଦେଖ ମୁଁ ବ୍ୟାସାର୍ଦ୍ଧଟା ଏଇଠି OA ବ୍ୟାସାର୍ଦ୍ଧ OB ବ୍ୟାସାର୍ଦ୍ଧକୁ ଅଙ୍କନ କରିଦେଲି। ତାହେଲେ ଇଏ 3 ସେମି, ଇଏ 3 ସେମି ହେଇଯିବ। ତାହେଲେ ଆମେ ଜାଣିଛେ ବ୍ୟାସାର୍ଦ୍ଧ ପ୍ରତି ସ୍ପର୍ଶକଟା କ'ଣ ପିଲାମାନେ? ଲମ୍ବ, ମାନେ 90 ଡିଗ୍ରୀ। ତାହେଲେ ଏଇ ଟୋଟାଲ ଏଟା ହେଉଛି OBP କୋଣଟା ହେଉଛି, ଭଲ କି ପିଲାମାନେ ଟିକେ ବୁଝ, AOBP ହେଉଛି 90 ଡିଗ୍ରୀ। ତାହେଲେ OBP 90 degree, OBP କୋଉ କୋଉ କୋଣ ନେଇକି ହେଇଛି ନା OBA କୋଣ ମିଶାଣ ABP କୋଣ ସମାନ କେତେ ନା 90 ଡିଗ୍ରୀ। ତାହେଲେ OBA କୋଣ ମିଶାଣ ABP କୋଣ କେତେ ହେଲା? 60 ଡିଗ୍ରୀ। ତାହେଲେ ସେପଟୁ ଯାଇକି ଫେଡ଼ିଦେଲେ OBA କୋଣ ବାହାରି ପଡ଼ିବ 90 ଫେଡ଼ାଣ 60 ସମାନ 30। ତାହେଲେ 30 ଡିଗ୍ରୀ ବାହାରି ପଡ଼ିଲା। ତାହେଲେ ଏଇ ଯେଉଁ ଛୋଟ କୋଣଟା ହେଲା 30 ଡିଗ୍ରୀ। ଦେଖ ଏଇ ବ୍ୟାସାର୍ଦ୍ଧର ଏଇଟା ସମ୍ମୁଖୀନ ବାହୁ, ବ୍ୟାସାର୍ଦ୍ଧ ଦୁଇଟାଙ୍କ ସମାନ, ତେଣୁକରି ଏଇ କୋଣଟା ବି ହେଇଯିବ 30 ଡିଗ୍ରୀ। ତାହେଲେ ଏଇ ଯେଉଁ AOB ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ, ତେଣୁ ଇଏ 30, ଇଏ 30 କେତେ ହେଲା? 60। 180ରୁ 60 ଫେଡ଼ିଦେଲେ କେତେ ହେଇଗଲା? 120। ତାହେଲେ AOB କୋଣ ହେଇଯିବ 120।
ତାହେଲେ ଦେଖ, ଏ ଓ ବି କୋଣ, ଏ ଓ କୋଣ ଆଉ ପି କୋଣ, ଏଇ ଦୁଇଟା ହେଉଛନ୍ତି କ'ଣ? ଚତୁର୍ଭୁଜର ବିପରୀତ କୋଣ। ତେଣୁ ଦୁଇଟା ମିଶି କେତେ ହେବେ? 180 ଡିଗ୍ରୀ। ତାହେଲେ ଓ କୋଣ ଯଦି 120, ତାହେଲେ ପି କୋଣ ହେବ କେତେ ନା 180ରୁ 120କୁ ଆମେ ଫେଡ଼ିଦେବା, ତାହେଲେ ବାହାରିବ କେତେ ନା 60 ଡିଗ୍ରୀ। ତାହେଲେ ପି କୋଣ ବାହାରି ପଡ଼ିଲା 60 ଡିଗ୍ରୀ। ଦେଖ ପିଲାମାନେ, ତାପରେ ଏଇ କୋଣଟା ହେଲା 60, ଏଇଠୁ ଆମେ ଗୋଟେ ଗାର ଟାଣିଦେବା। ସେ କହିଛି ଏପିର ଦୈର୍ଘ୍ୟ ବାହାର କର। 60 ହେଲେ ଆକୁ ସମଦ୍ୱିଖଣ୍ଡ ହେଇଗଲା, ଏଇଟା ହେଲା 30, ଇଏ ହେଇଗଲା 30। ତାହେଲେ ଏ ଓ ଦେଲା 3 ସେମି। ତାହେଲେ ଏପି ବାହାର କରିବା। ଏଇଟା ହେଉଛି ଦେଖ ସମକୋଣ ହେଲେ ଏଇଟା ହେଉଛି ଏଚ୍, ଏଇଟା ହେଉଛି ପି, ଏଇଟା ହେଉଛି ବି। ତାହେଲେ ଏଠି ବାହାର କରିବା କ'ଣ ନା ଟ୍ୟାନ୍ 30 ଡିଗ୍ରୀ। ଟ୍ୟାନ୍ 30 ଡିଗ୍ରୀ ହେଉଛି କ'ଣ? ପି ବାଇ ବି। ପି ହେଉଛି ଦେଖ ପିଲାମାନେ କିଏ ନା ଏପି, ବି ହେଉଛି କିଏ ନା ଏ ଓ। ତାହେଲେ ଟ୍ୟାନ୍ 30 ଡିଗ୍ରୀ ହେଉଛି ଦେଖ ଟ୍ୟାନ୍ 30 ଡିଗ୍ରୀ ହେଉଛି 1/√3। ତାହେଲେ ଏପି ହେଉଛି କେତେ? 3। ସରି ପିଲାମାନେ, ଏପି ହେଉଛି ଏପି, କିନ୍ତୁ ଏ ଓ ହେଉଛି 3। ତାହେଲେ 3ଟା ଯାଇକି ସେଠି ଗୁଣା ହେବ, 3/√3 is equal to AP ହେଇଯିବ। ବୁଝି ହେଉଛି ନା ପିଲାମାନେ? 3/√3 is equal to AP। ଯଦି ଆମେ 3 ବାଇ ରୁଟ୍ ଥ୍ରୀରେ ତଳେ ରହିଲା, ରୁଟ୍ ଥ୍ରୀରେ 3 କାଟିଦେଲେ ଉପରେ ହେଇଯିବ ରୁଟ୍ ଥ୍ରୀ। ତାହେଲେ ଏପି ବାହାରି ପଡ଼ିଲା ରୁଟ୍ ଥ୍ରୀ। ତାହେଲେ ଦେଖିଦେବା କୋଉଠି ଅପସନ୍ ଏ ଦେଇଛି ଆନ୍ସର। ଦେଖ ପିଲାମାନେ, ରୁଟ୍ ଥ୍ରୀ ଏଠି କୋଉଠି ବି ଆନ୍ସର ଦେଇନି, ତେଣୁକରି ଆମେ ଏଠି କ'ଣ ନେଇଯିବା? ଟ୍ୟାନ୍ 30 ନେଲେ ରୁଟ୍ ଥ୍ରୀ ବାହାରୁଛି, ଆମେ ଆକୁ ନେଇଯିବା କଟ୍ 30 ଡିଗ୍ରୀ। ସେଇ କଟ୍ର ଥିଟା ବି ହେଉଛି ପି ବାଇ ବି ବା ବି ବାଇ ପି, ଓଲଟିଯିବ। ତାହେଲେ ଓଲଟି ଗଲେ କଟ୍ 30 ଡିଗ୍ରୀ ନେଇଗଲେ ଆମର ଏଠି 3 ରୁଟ୍ ଥ୍ରୀ ବାହାରି ପଡ଼ିବ। ଏଇଟା ପିଲାମାନେ ତୁମେ ଟ୍ରାଏ କରିବ, କଟ୍ 30 ଡିଗ୍ରୀ ନେଇଗଲେ ବାହାରି ପଡ଼ିବ। ତାହେଲେ ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। 41 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି 1 ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ। ଟ୍ୟାନ୍ 15 ଡିଗ୍ରୀଟୁ ଆମେ କ'ଣ କରିବା? 45 ମାଇନସ୍ 30 ଡିଗ୍ରୀ କରିଦେବା। ତାହେଲେ ଏଠି ହେଇଯିବ 1 ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ। ତାହେଲେ 1 plus tan A minus Veer formula ହେଉଛି tan 45 degree minus tan 30 degree whole by 1 plus tan 45 degree into tan 30 degree. ଏଠି ହେଇଯିବ 1 ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ। ତ ଏଠି ପିଲାମାନେ ଆମେ କ'ଣ କରିବା? 1 plus tan 45 degree 1 minus tan 30 degree ହେଉଛି 1 by root 3 whole by 1 plus 1 by root 3। ଏଠି ହେଇଯିବ 1 plus 1 by root 3। ତ ଏଇଠି ପିଲାମାନେ ଏଇଟା ଥିବ, ଆମେ କ'ଣ କରିବା? ଲସାଗୁ ନେଇଯିବା 1 plus 1 by root 3, ସେଠି 1ରେ ଗୁଣା ହେଇଗଲେ 1 plus 1 by root 3 plus 1 minus 1 by root 3, plus minus କଟିଗଲା, ଏଠି ହେଇଗଲା 1 plus 1 by root 3 ଗୁଣା ହେଇଛି, ଏ ତଳେ ଏ କଟିଗଲେ, ତାହେଲେ 1 1 ମିଶିଲେ କେତେ ହେଇଗଲା ନା 2। ତାହେଲେ ଏଠି ଆନ୍ସର ହେଉଛି 2, ଯେଉଁଟା ଅପସନ୍ ବିରେ ଦେଇଛି। 42 ନମ୍ବର ପ୍ରଶ୍ନ ପିଲାମାନେ ଦେଖ ନା, 42 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦେଇଛି ଯେ sine 48 degree plus theta into cos 12 degree minus theta plus cos 48 degree plus theta into sine 12 degree minus theta. ତାହେଲେ ଏଇଟାକୁ ଯଦି ଆମର ଥିଟା ନିଆଯାଏ ଟୋଟାଲଟାକୁ, ଏଇଟାକୁ ତାହେଲେ sine A plus into sine B plus cos A into sine B। ତାହେଲେ ଏଇଟା କାହାର ଫର୍ମୁଲା ନା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ତାହେଲେ ଏଇଠି ପକେଇଦେବା ସାଇନ୍ ଏ ହେଉଛି କିଏ ନା 48 degree plus theta plus 12 degree minus theta, plus theta minus theta କଟିଗଲା, ତାହେଲେ 48ରେ 12 ମିଶିଲେ କେତେ ହେଇଯିବ ନା ସାଇନ୍ 60 ଡିଗ୍ରୀ।
ତାହେଲେ 60 ଡିଗ୍ରୀ ହେଉଛି √3/2। ତେଣୁକରି ଆନ୍ସର ହେଇଯିବ ଅପସନ୍ ସି ରାଇଟ୍ ଆନ୍ସର। ତାପରେ 43 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି ସାଇନ୍ 51 ଡିଗ୍ରୀ। ତାହେଲେ ସାଇନ୍ 51 ଡିଗ୍ରୀ ଜାଗାରେ ଆମେ ପକାଇଦେବା 90 ଡିଗ୍ରୀ ମାଇନସ୍ 31, ସରି, 39 ଡିଗ୍ରୀ ପ୍ଲସ୍ ସାଇନ୍ 156 ଡିଗ୍ରୀ ଜାଗାରେ ପକାଇଦେବା ସାଇନ୍ 90 ଡିଗ୍ରୀ ପ୍ଲସ୍ 66 ଡିଗ୍ରୀ। ତାହେଲେ ତଳେ ରହିଗଲା cos 39 degree plus cos 66 degree. ତ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି cos theta plus sine 90 degree plus theta ହେଉଛି ବି cos 66 degree. ତା ତଳେ ଅଛି ସେମ୍, ତାହେଲେ କଟିଗଲେ ଆମର ଆନ୍ସର ବାହାରି ପଡ଼ିବ 1। ଆଉ ତାହେଲେ ଏଠି ଆନ୍ସର ହେଇଗଲା ଅପସନ୍ ଏ। ତାପରେ ଦେଇଛି sec square 90 degree plus theta minus cot square 180 degree minus ଥିଟାର ମାନ କେତେ? ତ ଏଇଠି sec square 90 degree plus theta, sec square 90 degree plus theta ହେଉଛି ମାଇନସ୍ କୋସେକ୍ ସ୍କୋୟାର। ତ ଏଇଠି ପିଲାମାନେ ଆନ୍ସର ହେଇଯିବ କେତେ ନା ମାଇନସ୍ କୋସେକ୍ ସ୍କୋୟାର ଥିଟା। ଏଇଟା ହେଇଯିବ cot square 180 degree minus theta, minus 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 ହେଇଗଲେ ପିଲାମାନେ ପ୍ଲସ୍ ହେଇଯିବ କଟ୍ ସ୍କୋୟାର ଥିଟା। ତାହେଲେ cot square theta minus cosec square theta କେତେ ପିଲାମାନେ ନା 1। ତେଣୁକରି ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ସାଇନ୍ 15 ଡିଗ୍ରୀର ମାନ ପଚାରିଛି କେତେ? ତାହେଲେ ସାଇନ୍ 15 ଡିଗ୍ରୀର ମାନ ବାହାର କରିବା ନା ସାଇନ୍ 15 ଡିଗ୍ରୀ ହେଉଛି ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତାହେଲେ sine 45 degree, sine A minus Veer formula sine A into cos B, cos A into sine B। ତାହେଲେ ସାଇନ୍ 45 degree 1/√2, cos 30 degree ହେଉଛି √3/2, cos 45 degree 1/√2, cos 30 degree 1/2। ତାହେଲେ ଏଠି ଲସାଗୁ ଯିବାରେ 2 √2, ଏଠି ଅଛି 2 √2, ଉପରେ ହେବ √3, ସେଠି ହେବ 1। ତାହେଲେ √3 plus 1 by 2 √2। ଦେଖ ପିଲାମାନେ, √3 plus 1 by 2 √2 କେଉଁଠି ଅପସନ୍ ଦେଇଛି? ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। ସରି ପିଲାମାନେ, ଏଇଟା ମାଇନସ୍ ଅଛି, ତେଣୁକରି ଏଠି ପ୍ଲସ୍ ଜାଗାରେ ମାଇନସ୍ ହେବ, ପ୍ଲସ୍ ପକେଇ ଦେଇଛି, ତାହେଲେ ଏଠି ମାଇନସ୍ ହେଇଯିବ। ତାହେଲେ ଅପସନ୍ ବି ହେବ right answer, √3 minus 1 by 2 √2। 46 number ପ୍ରଶ୍ନ ଦେଇଛି, ଏକ ବର୍ଗକ୍ଷେତ୍ର କ୍ଷେତ୍ରଫଳ 16 ବର୍ଗ ସେମି ହେଲେ ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଗୋଟେ ବର୍ଗକ୍ଷେତ୍ର ଭିତରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ବର୍ଗକ୍ଷେତ୍ର ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି, ତାର ବ୍ୟାସାର୍ଦ୍ଧ କେତେ ପଚାରିଛି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 16 is equal to a square। ତାହେଲେ ଏ ହେଇଯିବ root over is equal to a, ତାହେଲେ ଏ ହେଇଯିବ 4। ତାହେଲେ ବାହୁ ବାହାରି ପଡ଼ିଲା 4। ତାହେଲେ ଆମେ ଜାଣିଛେ ବୃତ୍ତର ବ୍ୟାସ ହେଉଛି ବାହୁ ସହିତ ସମାନ। ତାହେଲେ ବାହୁ ଯଦି 4, ବୃତ୍ତର ବ୍ୟାସ ହେବ 4, ବ୍ୟାସାର୍ଦ୍ଧ କେତେ ହେଇଯିବ ନା 4ର ଅଧା, 2 ସେମି। ତାହେଲେ ଏଠି ଆନ୍ସର ହେଉଛି ଅପସନ୍ ଡି, 46 ନମ୍ବର ହେଉଛି ରାଇଟ୍ ଆନ୍ସର। ଗୋଟିଏ ସିଲିଣ୍ଡର ବକ୍ରପୃଷ୍ଠର କ୍ଷେତ୍ରଫଳ ଏତିକି ବର୍ଗମିଟର, ବ୍ୟାସର ଦୈର୍ଘ୍ୟ 18 ମିଟର, ଏହାର ଉଚ୍ଚତା କେତେ? ଦେଖ ପିଲାମାନେ, 47 ନମ୍ବର ଦେଇ ସିଲିଣ୍ଡର ବକ୍ରପୃଷ୍ଠର କ୍ଷେତ୍ରଫଳ ଏତିକି, ତାହେଲେ ବକ୍ରପୃଷ୍ଠର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍। ତାହେଲେ ଏଠି ପକେଇବା 2 into 22 by 7 into 9 into h is equal to 1188। ତାହେଲେ h is equal to 1188 into 7 by 22 is equal to 9 ଦୁଗୁଣେ 18 ବାଇ 1। ତାହେଲେ ଏଠି 11 କଟିଯିବ, 11 ଦୁଗୁଣେ 22, 11 କେ 11, 11 ଅଷ୍ଟା 88, ତାହେଲେ 2 ନୂଆ 18। ତାହେଲେ ଗୁଣିଦେଲେ ତ ଏଇଠି ପିଲାମାନେ 2ରେ ଏଇଟା କାଟିବା, 2 ପଞ୍ଚା 10, 2 ଚଉ 8 54, 18 18 ତିରି 54, ତାହେଲେ 7 ତିରି 21, ତାହେଲେ ଏଚ୍ ହେଉଛି 21। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର।
48 ନମ୍ବର ଦେଇଛି, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି କୋଣ ଘନଫଳର ଅନୁପାତ 4:25 ହେଲେ ସେମାନଙ୍କ ଭୂମିର ବ୍ୟାସାର୍ଦ୍ଧର ଅନୁପାତ କେତେ? ତାହେଲେ ଏଠି କୋଣର ଆୟତନ ନେଇଯାଇଛି, ପାଏ ପାଏ କଟିଗଲା, 1/3 1/3 କଟିଗଲା, ଏଚ୍ ଏଚ୍ କଟିଗଲା। ତାହେଲେ ଏଠି ବାହାରି ପଡ଼ିବ R1 by R2ର square is equal to 4/25। ସ୍କୋୟାରଟା ସେପଟୁ ଗଲେ ରୁଟ୍ ଓଭର ହେଇଯିବ, ଏପଟେ ରହିବ R1 by R2 is equal to root over 4/25, ତାହେଲେ 2/5 ହେଇଯିବ। ତାହେଲେ ଏଠି 48 ନମ୍ବର ଆନ୍ସର ହେଉଛି 2:5 ହେଉଛି ରାଇଟ୍ ଆନ୍ସର। ତାପରେ ଦେଇଛି 49 ନମ୍ବର, ଦୁଇଟି ବୃତ୍ତର ପରିଧିର ଅନୁପାତ ଏତିକି ହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ? ତାହେଲେ ପରିଧି ହେଉଛି 2 pi R1 by 2 pi R2, ଅନୁପାତ ହେଉଛି 4/3। ତାହେଲେ ପାଏ ପାଏ କଟିଲା, R1 by R2 ହେଉଛି 4/3। ତାହେଲେ କ୍ଷେତ୍ରଫଳର ଅନୁପାତ ପାଏ R1 square by pi R2ର square, ପାଏ ପାଏ କଟିଗଲା, ତାହେଲେ R1 by R2ର ସ୍କୋୟାର ବାଇ 4 ଆଉ 3ର ସ୍କୋୟାର, 4 ହେଉଛି 16 ବର୍ଗ, 3ର ହେଉଛି 9, ତାହେଲେ 16:9। ତାହେଲେ ଦେଖ ଅପସନ୍ ଏରେ ଦେଇଛି ରାଇଟ୍ ଆନ୍ସର। ତାପରେ ଦୁଇଟି ଗୋଲକର ଆୟତନ ଅନୁପାତ ଏତିକି ହେଲେ ସେମାନଙ୍କ ବ୍ୟାସର ଅନୁପାତ କେତେ? ତାହେଲେ ଗୋଲକର ଫର୍ମୁଲା ହେଉଛି ପିଲାମାନେ, ଗୋଲକର ଆୟତନ ହେଉଛି କେତେ ନା 4/3, 4/3 ପାଏ R1ର କ୍ୟୁବ୍, ଏଇଟା ହେଉଛି 4/3 ପାଏ R2ର କ୍ୟୁବ୍ is equal to 64 Bai, ଦେଖ 64 ବାଇ 27 ଦେଇଛି, 64 ବାଇ 27, 4/3 ପାଏ 4/3 ପାଏ କଟିଗଲା। ତାହେଲେ ଏଠି ହେଲା R1 by R2ର whole cube is equal to 64 by 27। ତାହେଲେ ଏଠି R1 by R2 ହେଲା 64 ବାଇ 27। ତାହେଲେ R1 by R2 is equal to 8ର cube, 8 0 4ର cube ପିଲାମାନେ 4, ଏଟା ହେଉଛି 3 3 9 3 27, ତାହେଲେ 4/3। ବ୍ୟାସାର୍ଦ୍ଧର ଅନୁପାତ ଯାହା ବ୍ୟାସର ଅନୁପାତ ସେଇଆ ହେବ। ତାହେଲେ ଏଠି ଆନ୍ସର ହେଇଯାଉଛି 4:3। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାହେଲେ ଏଇଠି ଆମର ସବୁ କୋଶ୍ଚିନ୍ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। Thank you for watching my videos.